କଳାହାଣ୍ଡି ଜିଲ୍ଲାରେ ରାଜ୍ୟ ସରକାରଙ୍କ 5ଟି କିମ୍ବା ମୋ ସରକାରକୁ ଖାତିର କରୁନାହାନ୍ତି କର୍ମଚାରୀ।
ତମେ ନେଇ କହ କି ଆରେ ଆଜ୍ଞା, ଏଇଟା କଲେ ମୋରଟା ଲେଟ୍ ହେଲା କାଣା ବୋଲି। ନେଇ କହିବ, ଏଟା ତାଙ୍କର ସହିତ ବୁଝାମଣା ହେବ।
ବିଭିନ୍ନ ଯୋଜନାରେ ଚାଲିଛି ଦୁର୍ନୀତି। ଏପରିକି ଖୋଲାଖୋଲି ଲାଞ୍ଚ ନେଉଛନ୍ତି ରାଜସ୍ୱ ବିଭାଗ କର୍ମଚାରୀ।
2000 ଦେବାଟା ବାଉଣ୍ଡ ନାଇଁ।
ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ଅନ୍ତର୍ଗତ ଆମପାଣି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଏଠାରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଅମରକାନ୍ତ ମଙ୍ଗରାଜ ଲୋକଙ୍କ ଜମି ମ୍ୟୁଟେସନ କରିବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଗରିବ ଲୋକ ଜମିର ମ୍ୟୁଟେସନ ପାଇଁ କହିଲା ପରେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ 2000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ପଇସା ଦେଲେ 5ରୁ 7 ଦିନରେ କାମ ହେବ, ନଦେଲେ କାମକୁ ଅଟକାଇ ଦେବି ବୋଲି କହୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଅନ୍ୟ ଜଣେ ଗରିବ ଲୋକ 500 ଟଙ୍କା ଲାଞ୍ଚ ଦେଉଥିବା ବେଳେ ସମ୍ପୃକ୍ତ କର୍ମଚାରୀ ଜଣକ ଆହୁରି ଟଙ୍କା ମାଗୁଥିବା ଭିଡିଓରୁ ସ୍ପଷ୍ଟ ବାରି ହୋଇପଡୁଛି। ରାଜସ୍ୱ ନିରୀକ୍ଷକ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ କଳାହାଣ୍ଡି ରାଜସ୍ୱ ବିଭାଗର ଅସଲ ଗୁମର ଖୋଲିଛି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଠିକ୍ ଅଛି, ଦେଖିଲେ ତ ଠିକ୍ ଅଛି। ନେଇଯାଉନ୍, ଦେବି ବୋଲି କହିଛନ୍, କିନ୍ତୁ ତମେ ବୁଝବ, ଆନ୍ସର କରବ ହେଲା। ପରେ ମତେ ନେଇ କହିବ କି ଆରେ ଆଜ୍ଞା, ଏଇଟା କଲେ ମୋରଟା ଲେଟ୍ ହେଲା କାଣା ବୋଲି ମତେ କିଛି ନେଇ କହିବ।
ହଁ।
ଏଟା ତାଙ୍କର ସହିତ ବୁଝାମଣା ହେବ।
2000 ଦେବାଟା ବାଉଣ୍ଡ ନାଇଁ କି ସାର୍?
ବଟ୍ ଏତ୍କି ଚାନ୍ସ ଯେ ତମ 5-7 ଦିନ ଭିତରେ ତମର ହେବା, ନେଲେ ପକେଇ ଦେଇଥିବେ। ଦିଅ, ମୁଇଁ ଆପଣଙ୍କ ଖୁସି ନା କହୁଛେ। ମୁଇଁ ଏଇଟା ମୁଇଁ ମିଛ ନାଇଁ କହୁଁ ବୋଲେ ଆପଣ 10 ଦିନ ଭିତରେ ପାଉଛେ କହୁଛେ।
ହେବା ଆଜ୍ଞା।
ହେଁ,
ହେବା।
ଦିଅ, ମୁଇଁ ଆପଣକେ ଦେଖୁନ୍, ଆପଣକେ ସତନାଇ ବାବୁ, ମୁଇଁ ଆପଣକେ ଭଲସେ ଜାଣିଛେନ୍। ଦିଅନ୍, ମୁଇଁ ବୋଲେ ଆପଣଙ୍କର ପରେ ମକେ ଆଜ୍ଞା ମଙ୍ଗରାଜ ଆଜ୍ଞା ବୋଲିକରି ନେଇ କହୁଥିବେ।